କୁନ୍ଦ୍ରା ବ୍ଲକ ଫୁଫୁଗାଁ ଗ୍ରାମ ପଞ୍ଚାୟତ ଜବାପାତ୍ରପୁଟ ଗ୍ରାମଠାରେ ମନରେଗା ଯୋଜନାରେ ଏକ ଅମୃତ ସରୋବର ପୋଖରୀ ପୁନରୁଦ୍ଧାର କରାଯାଇଛି। ସୂଚନା ଫଳକ ଅନୁସାରେ 10 ଲକ୍ଷ ଟଙ୍କା ବ୍ୟୟ ହେବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ବିଲ୍ ପଇଠ ହୋଇ ଅତ୍ୟଧିକ 3ରୁ 4 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଉଛି। ଆଉ ବାକି ଟଙ୍କା ହେରଫେର କରାଯାଇଥିବା ନେଇ କୁନ୍ଦ୍ରା ବ୍ଲକ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଗତ 28 ଫେବୃଆରୀରେ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 24 ଘଣ୍ଟା ପରେ 1 ମାର୍ଚ୍ଚରେ କୁନ୍ଦ୍ରା ବ୍ଲକ ବିଜେଡି ତରଫରୁ ଏକ ପ୍ରେସ୍ ମିଟ୍ ଡକାଯାଇଥିଲା। ପ୍ରେସ୍ ମିଟ୍ରେ ବିଜେଡି କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ବ୍ଲକ ଚେୟାରମ୍ୟାନ୍ ଭିଜିଲାନ୍ସ ନିକଟରେ କରିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ ଏବଂ ବିଗତ 6 ବର୍ଷ ହେଲା କଂଗ୍ରେସର ବ୍ଲକ ଚେୟାରମ୍ୟାନ୍ ରହି କୁନ୍ଦ୍ରା ବ୍ଲକରେ ଅନେକ ସରକାରୀ ଯୋଜନାରେ ଦୁର୍ନୀତି ହୋଇଛି, ଯାହାର ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ଆହ୍ୱାନ କରିଥିଲେ। ବିଜେଡିର ପ୍ରେସ୍ ମିଟ୍ ପରେ 4 ତାରିଖ ଦିନ କୁନ୍ଦ୍ରା ବ୍ଲକ କଂଗ୍ରେସ ଦ୍ୱାରା ଏକ ପ୍ରେସ୍ ମିଟ୍ ଡକାଯାଇଥିଲା। କୁନ୍ଦ୍ରା ବ୍ଲକ କଂଗ୍ରେସ ସଭାପତି ସୁରେନ୍ଦ୍ର ପରଜାଙ୍କ ଅଧ୍ୟକ୍ଷତାରେ ଏହି ପ୍ରେସ୍ ମିଟ୍ରେ ବିଜେଡି ଦ୍ୱାରା କରାଯାଇଥିବା ପ୍ରେସ୍ ମିଟ୍କୁ ନିନ୍ଦା କରିଥିଲେ। ସରକାରୀ ଯୋଜନାରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ବ୍ଲକ ଚେୟାରମ୍ୟାନ୍ କରିଥିବା ଅଭିଯୋଗକୁ ବିଜେଡି ପ୍ରେସମିଟ୍ ମାଧ୍ୟମରେ ସମାଲୋଚନା କରି ଦୁର୍ନୀତିରେ ସମ୍ପୃକ୍ତ ରହିଥିବା ଦର୍ଶାଇଛି ବୋଲି କହିଥିଲେ। 16ଟି ପଞ୍ଚାୟତରେ ଗତ 12 ବର୍ଷ ଭିତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ବ୍ଲକ କଂଗ୍ରେସ ସଭାପତି କହିଥିଲେ।
ଫୁଫୁଗାଁ ପଞ୍ଚାୟତରେ ଗୋଟେ ଅମୃତ ସରୋବର ହୋଇଛି ସାର୍। ସେଇଠି ଆମେ ଗତକାଲି ଭିଜିଟ୍ ପାଇଁ ଯାଇଥିଲୁ। ସେଇଠି କାମ ହେଇନି, ବିଲ୍ଟା ବହୁତ କରିକି ଦେଇ ଦେଇଛନ୍ତି।
ଆମେ ପ୍ରାୟ ଶୁଣୁଛୁ, ପ୍ରାୟ 8 ଲକ୍ଷ ଟଙ୍କାର ବିଲ୍ ହେଇଛି ବୋଲି ଶୁଣୁଛୁ, କିନ୍ତୁ ସେତିକି କାମ ହେଇନାହିଁ। ଆଉ ଖାଲି ମାଟି କାଢ଼ିକି ଟିକେ ହିଡ଼ ବନେଇ ଦେଇଛନ୍ତି।
ଅମୃତ ସରୋବର ତାର ମେଜର ମୋଟୋ ରହିଲା ୱାଟର କନଜରଭେସନ୍ ଏସବୁ। ଆଉ ଏଇଟା ଗୋଟେ ଜିପି ଲେଭଲ୍ସ ମନରେଗା ୱାର୍କଟା, ଯେଉଁଟାକି ସରପଞ୍ଚ ଆଉ ଫିଲ୍ଡ ଫଙ୍କସନାରିଜଙ୍କ ମନିଟରିଂରେ ହେଉଛି। ଅଲରେଡ଼ି ଆମର କାମଟା ଅନଗୋଇଂ ଚାଲିଛି। ମେ 2022ରୁ ସେଇଟା ଷ୍ଟାର୍ଟ ହେଇସାରିଛି।
ଆଜିର ଏଇ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଏଇ ଫୁପୁଗାଁ ଗ୍ରାମ ପଞ୍ଚାୟତ ନିକଟରେ ଯେଉଁ ଫୁପୁଗାଁ ଗ୍ରାମ ପଞ୍ଚାୟତ ଅଛି, ସେଇଠି ଜବାପାତ୍ରପୁଟ ଗାଁରେ ଗୋଟେ ପୋଖରୀ ଖନନ MGNREGରେ କାମ ଚାଲିଛି।
ଦୁର୍ନୀତି ହେଇଛି ବୋଲି ଏଠି କୌଣସି ଜାଗାରେ ଲେଖା ହେଇନାହିଁ। ଉପଲବ୍ଧି ହେଉଛି, ତାକୁ ସତ୍ୟ ହେଇଛି ନା ନାହିଁ ଜାଣିବା ପାଇଁ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ଭିଜିଲାନ୍ସର ଦ୍ୱାରସ୍ଥ ହେଇଛନ୍ତି। ମନ୍ଦିର ଭିତରେ କିଏରେ ବୋଲି ପଚାରିଲେ କଦଳୀ ମୁଁ ଖାଇନି, ଏଇ ଢାଞ୍ଚାରେ ବିଜୁ ଜନତା ଦଳ ଯେଉଁ ପ୍ରେସମିଟ୍ କରିଛି, ଆପଣମାନେ ପୁଣି ଥରେ କହି ରଖିବା ପାଇଁ ଚାହେଁ ଯେ ଏଠି କୌଣସି ପ୍ରକାର ବିଜୁ ଜନତା ଦଳର ଲୋକ କିମ୍ବା କୌଣସି ବ୍ୟକ୍ତି ବିଶେଷର ନାଁ ଉଲ୍ଲେଖ କରାହେଇନାହିଁ।
କୁନ୍ଦ୍ରା ବ୍ଲକରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.